ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଅତି ଶୀଘ୍ର ଆମମାନେ 2024କୁ ବିଦାୟ ଦେବା ପାଇଁ ଯାଉଅଛୁ, କିମ୍ବା ଆପଣ ଦେଖୁଥିବେ 2024 ବିଦାୟ ହୋଇସାରିଥିବା ସମୟରେ, ମାନେ 25 ଆସିଯାଇଥିବ, ଏମିତି ସମୟରେ ଆପଣମାନେ ଏ ଭିଡ଼ିଓ ଦେଖିଥିବେ। ବିଶେଷ କଥା, 2024 ଆମମାନଙ୍କୁ କ'ଣ କ'ଣ ଦେଇଛି, କ'ଣ କ'ଣ ନେଇଛି। 2024ରେ ଆମମାନେ ଓଡ଼ିଶାର ବିଶିଷ୍ଟ ପ୍ରଚାରକ କିଶୋର ଡିଗେଲକୁ ହରେଇଲୁ ଏବଂ ଏହିପରି ଅନେକ ପ୍ରଭୁଙ୍କର ଦାସମାନଙ୍କୁ ହରେଇଲୁ। କିନ୍ତୁ 2024ରେ ଆମମାନେ କ'ଣ କ'ଣ ପାଇଲୁ? ଓଡ଼ିଶାରେ ଅନେକ ସ୍ଥାନରେ ତାଡ଼ନା ପାଇଲୁ। ଜଣେ ପାଷ୍ଟରଙ୍କୁ ଭୁବନେଶ୍ୱରରେ ଜବରଦସ୍ତ କରି ବାଇବେଲ ଉପରେ ପାଦ ପକାଇବା ପାଇଁ କୁହାଗଲା, ଜୟ ଶ୍ରୀରାମ ନାରା ଲଗାଇବା ପାଇଁ କୁହାଗଲା, ମାଡ଼ ମରାଗଲା, ସେ ପୁଣି ଗୋଟେ ଦଳିତ ପାଷ୍ଟରକୁ। ତାପରେ ବାଲେଶ୍ୱରରେ ଗୋଟେ ଦୁଇ ଜଣ ଦଳିତ ସ୍ତ୍ରୀ ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଖ୍ରୀଷ୍ଟମାସ ସେଲିବ୍ରେସନ କରୁଥିବା ପାଇଁ ବୋଲି ବାନ୍ଧି ସେମାନଙ୍କୁ ମାଡ଼ ମରାଗଲା। ଇନ୍ଦୋରରେ ଜଣେ ଜମାଟୋ ବୟକୁ, ଡେଲିଭରି ବୟକୁ ସାଣ୍ଟା କ୍ଲସ୍ ପିନ୍ଧିଥିଲେ ବୋଲି ବାଧ୍ୟ କରି ଡ୍ରେସ୍ ଖୋଲିବାକୁ କୁହାଗଲା। ଉତ୍ତରପ୍ରଦେଶର ଗୋଟେ ଚର୍ଚ୍ଚ ଘର ସାମ୍ନାରେ ଖ୍ରୀଷ୍ଟମାସ ଦିନ ହରେ କୃଷ୍ଣ ସଂକୀର୍ତ୍ତନ କରାଗଲା ଏବଂ ମେଘାଳୟରେ ଗୋଟେ ଚର୍ଚ୍ଚ ଭିତରେ ପଶି ଜଣେ ୟୁଟ୍ୟୁବରଙ୍କ ଦ୍ୱାରା ଜୟ ଶ୍ରୀରାମ ଏବଂ ରାମଙ୍କର ଭଜନ। ଏହି ପ୍ରକାର ଅନେକ ବିଷୟ ଅଛି ଯାହାକି ଆମମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁନାହୁଁ। ସେମିତି ଅନେକ ବିଷୟକୁ ଆମମାନେ ପାଇଲୁ 2024ରେ ଭାରତରେ। ଗୋଟେ ପଟେ ସେହି ସମୟରେ ଆମ ଦେଶର ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟମାସ ସେଲିବ୍ରେସନ କରୁଥାନ୍ତି, ଆଉ ଗୋଟେ ପଟେ ତାଙ୍କର ଲୋକମାନେ, ତାଙ୍କର ଚେଲା ଚାମୁଣ୍ଡା ଏମିତି ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ତାଡ଼ନା କରୁଥାନ୍ତି। ତ ଏହା ଥିଲା 2024ର ବିଷୟବସ୍ତୁ ଗୁଡ଼ିକ, ଘଟଣା ଗୁଡ଼ିକ। ତ ଆମମାନେ ସେଇ ସମସ୍ତ କାହା ଉପରେ ଦୋଷ ଦେବା ନାହିଁ, କିମ୍ବା ଆମମାନେ ଦେଇନାହୁଁ ମଧ୍ୟ, ତାହା ଶୈତାନର କାମ। ଆଉ ଏହି ପ୍ରକାର ଦ୍ୱାରା ମଣ୍ଡଳୀର ନିଶ୍ଚୟ ବୃଦ୍ଧି ହୁଏ, ମଣ୍ଡଳୀ ପାଇଁ ଶକ୍ତି ମିଳେ। ଏକଥା ଆମେ ସମସ୍ତେ ଜାଣୁ ଯେ ତାଡ଼ନା ହେବା ଦ୍ୱାରା ପ୍ରଭୁଙ୍କର ରାଜ୍ୟ ବଢ଼ିଥାଏ। ଆଉ ଆମମାନେ ନିଶ୍ଚୟ ଆଶା କରୁଅଛୁ ପ୍ରଭୁଙ୍କ ରାଜ୍ୟ ଆଗକୁ ମଧ୍ୟ ବଢ଼ିବ। ଯେ 2024ରେ ଯଦି ମୁଁ ବ୍ୟକ୍ତିଗତ ଭାବରେ କିମ୍ବା ଜଣାତରେ କିମ୍ବା ଅଜଣାତରେ କାହାର ଯଦି ଭୁଲ କରିଅଛି, କାହାକୁ ବାଧା ଦେଇଅଛି, ତାହେଲେ ସମସ୍ତେ ମୋତେ କ୍ଷମା କରିବେ। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy new year.